ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ସ୍ୱାଗତ। ଇଏ ଆମର ଚଣ୍ଡ ଆଜି ଗାଧେଇ ପାଧେଇ ସବୁ ରେଡ଼ି ହେଇସାରିଛି। ମୋର ରୋଷେଇ କାମ ଚାଲିଛି। ଆଜି ଗୋଟେ ଭଲ ରୋଷେଇଟେ କରୁଛି, କିନ୍ତୁ ସେଇଟା ମୋର ପସନ୍ଦ, ପୁଅର ପସନ୍ଦ, କିନ୍ତୁ ତାଙ୍କର ପସନ୍ଦ ନୁହେଁ, ତଥାପି ସିଏ ଖାଉଛନ୍ତି। ନଡ଼ିଆ ବଡ଼ା ତରକାରୀ ଯାଉଛି। ନଡ଼ିଆ ବଡ଼ା କ'ଣ କହିଲୁ? କହିଲୁ କ'ଣ? ଆଉ ଥରେ କହିଲୁ କ'ଣ?
ବଡ଼ା ତରକାରୀ।
ବଡ଼ା ତରକାରୀ, ବଡ଼ା, ନଡ଼ିଆ ବଡ଼ା। ତାକୁ ଯାଉଛି ରୋଷେଇ ଯାଉଛି କରିବି। ଟାଇମ୍ ବି ହେଇଗଲାଣି, ଆଙ୍କ ଆସିବା ଟାଇମ୍ ହେଇଗଲାଣି। ସକାଳେ ଖାଇଦେଇକି ପଳେଇ ଯାଇଥିଲେ, ତଥାପି ଟାଇମ୍ ହେଇଗଲାଣି, ପଳେଇ ଆସିବେ। ତ ଶୀଘ୍ର ରୋଷେଇ କରିଦେବି। ସବୁ ସରିଛି, ଖାଲି ତରକାରୀ ଟିକେ କରିବି ଆଉ।
ମାମା, ମୁଁ ଏମିତି ପକେଇଲି, ଏମିତି କରିଦେଲି କି ବଡ଼ ଲେଖିକି ରହିଛି ଏମିତି।
ହଉ, ଲାଇନ୍ ପଳେଇ ଯାଇଛି ବୋଲି ଟିଭି ଚାଲୁନି, ସେଥିପାଇଁ ଆସିକି ଏଇଠି ପକ ପକ ହେଉଛି।
ଖୋଲିକି ଖେଳି।
ନାଇଁ ନାଇଁ, ସୋଫି ଖୋଲିନି ବାବା, ନା ନା ନା। ନାଇଁ, ଏବେ ନୁହେଁ, ଆଉ ଟିକେ ଯାଅ।
ବାବା ଆସିଲେ।
ହଁ, ତାକୁ ମାଛର ସେପ୍ ଦେଇଦେଇଛି। ଦେଖିବା ପାଇଁ ବି ଭଲ ଲାଗିବ। ସେଟା ମାଛଟା ସେପ୍ଟାକୁ ଦେଇଦେଇଛି। ଆଉ ତେଲକୁ ପିଆଜ ସହିତ ଜାରି ଦେଲି, ହଳଦୀ, ଗୋଟେ ପିଲା ସେ ଏଇ ଯେଉଁ ରକେଟ୍ ଯେମିତି ହେଉଛି, ମୁଁ ତ ସେମିତି ରକେଟ୍ କରିକି ଦେଲେ ସେ ଖେଳିବ ହେଲା। ସେଇଥିପାଇଁ ସେ କାନ୍ଦୁଛି। କେମିତି ଦେଖୁନ, କଥା ତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ଆଁ, ନିଜେ କର, ନିଜେ କରୁନ। ଛାଡ଼େ, ନିଜେ କର। ଦାନ୍ତ ଦିଟା ଭାଙ୍ଗିଦେବି ଯେ ସିଧା ହେଇଯିବ, ଜାଣିଛୁ। କ ମାମା ସରି କ। ସରି ନ କଲେ ଜମା କରିବିନି। କ କ ମାମା ସରି। ଭଲସେ କହ। ନାଇଁ, ଭଲସେ କ, ମାମା ସରି କହିଦେ। ଓକେ, ଠିକ୍ ଅଛି, କରୁଛି ଆଉ।
ଯଦି ନ କିଛି ହବାକୁ ଯାଏ ଯେମିତି।
ଏଇ, ତୁ ବେଶୀ କଥାବାର୍ତ୍ତା କଲେ ଜମା କିଛି କରିବିନି, ଜାଣିଛୁ ତ? କରୁଛୁ ତୁ ଆଉ ସେଥିରେ କଥାବାର୍ତ୍ତା କରୁଛୁ।
ଉଡ଼ିବ ଖାଲି, ବହୁତ ବାଟ ଯିବ ଏଇଟା ବହୁତ ଏ। ହଁ, ସେଇଭଳିଆ ବଢ଼ିଆ, ଯେମିତି ଟ୍ୟୁସନ୍ କରିଦେ ସେଇଭଳିଆ ଦେଖିକି ଗଲେ ହଟ ଦୁଇଟା ପେପର ବନିବ।
ତା ପାଇଁ କରିଦେଲି, ସେ ତା ପୁରା ଖୁସି ଆଉ।
ମୋ ପାଖରେ ଆଉ ଗୋଟେ ରକେଟ ପେପର ଅଛି, ଦେଖୁଛି।
ସେ ରକେଟରେ ସବୁ କିଏ ବନେଇଛି?
ମାମା, ମାମା।
କାହିଁ thank you ବୋଲି କହୁନୁ ତ?
Thank you.
ତ ସିଆଡ଼ୁ ମୁହଁ କରି thank you.
Thank you.
Thank you କେମିତି କୁହାଯାଏ?
Thank you Mama.
It's okay.
ଆମେ ଏଥର
ସୋଫିର ଖାଦ୍ୟ ରେଡ଼ି ହେଇଗଲା। ତାକୁ ନେଇ ଯାଉଛି, ଖାଇବାକୁ ଦେଇଦେବି, ସେ ଖାଇବ। ଖାଇବ ବୋଲି ଅନେଇଛି। ସୋଫି, ସୋଫି, ସୋଫି ଲୋ, ଚାଲ ଖା। ଜମା ଖାଇବନି, ମୁଁ ଦେବି, ସେ ଯାଇ ଖାଇବ। ଡୋର ଦେବି, ସେ ଖାଇବ। କୋଉଟା? ନା ନା, ସେଇଟା କିଛି ଅଧୁଆ ନାହିଁ, ସବୁ ଧୁଆ ହେଇଛି, କିଛି ଅଧୁଆ ନାହିଁ। ସୋଫି, ସୋଫି, କ'ଣ ହେଲା ଲୋ? ବାହାରକୁ ଆସିବୁ ତୁ? ବାହାରକୁ ଆସିବୁ? ଆସିବୁ? କାହିଁକି ଆସିବୁ? ତୋତେ ଖାଇବାକୁ ଦେଲି ବା, ତୁ ଖାଇଲୁ? ଆଁ ସୋଫି, କ'ଣ ହେଲା? କ'ଣ ହେଇଛି? କ'ଣ ହେଇଛି ଲୋ? ସୋଫି, ଓ ତୁ କ'ଣ କହୁଛୁ? କ'ଣ କହୁଛୁ? ବାହାରକୁ ଆସିବୁ? ଆସିବୁ ତ? ଆସିବୁ? ହଉ। ଏ ପିଲାକୁ ଦେଖ, ସେ କୋଉଠି ବସିଛି। ସୋଫି ତ ସେଠି ଗୋଟେ। ପୁଣି ଏ ପିଲାକୁ କହିବ। ବାବା, ତୁ ଜାଣିପାରୁଛୁ ନା ସେଇଠି ବସିଛୁ ବୋଲି? ଓହ୍ଲା। ଯିବେନି ଏ ମାନେ ଯିବେ କି ବାଡ଼ି ଧରିକି ତାହେଲେ?
ତମେ କାହିଁକି ଓହ୍ଲେଇବାକୁ କହୁଛ? ପିଟିବି, ପିଟିବି ତମକୁ, ହେଲା? ଆଉ ଥରେ ଯଦି ଓହ୍ଲେଇବା କହିଦେବୁ, ସେଇଠି ଓହ୍ଲେଇବା କହିଦେବ, ମାରିଦେବି।
ହଉ, ଠିକ୍ ଅଛି, ରହ। ଆସିକି ସନ୍ଧ୍ୟା ହେଇଗଲାଣି। ଯାଉଛୁ ଟିକେ ମାର୍କେଟ ଟିକେ ଯିବ। ମାର୍କେଟରେ ଯେଉଁ ଆମର କାଳୀ ମାଆଙ୍କ ମନ୍ଦିର ଅଛି, ସେଠି ଟିକେ ଦର୍ଶନ କରିବି। ଆଉ କିଛି ମାନସିକ ନଡ଼ିଆ କରିବାର ଅଛି, ସେଠି ମାନସିକ ନଡ଼ିଆଟେ ବସେଇବି। ତାପରେ ସନ୍ଧ୍ୟା ଦିଆ ସରିଲାଣି, ଯିବା। ସନ୍ଧ୍ୟାବେଳେ ଟିକେ ମାନେ ଲେଟ୍ ଟିକେ ଖାଇଥିଲି, ତାପରେ ଟିକେ ଯେଉଁ ଶୋଇ ପଡ଼ିଥିଲି, ଆକ୍ଚୁଆଲି ମାନ୍ଦାଳିଆ ଭଳିଆ ଲାଗୁଛି ଆଉ ତଣ୍ଟିଟା ଯେମିତି ବଥା ଲାଗୁଛି। ସେଇଭଳିଆ ଦିନ ସେମିତି ହେବ, ଦିନେ ଅଧେ ସେମିତି ହେବ, ଦେହ ହାତ ଖରାପ ଟିକେ ହେବ। ତାପରେ ଆମର ଯେଉଁ ଏଠି କାଳୀ ମାଆଙ୍କ ମନ୍ଦିର ଅଛି ନୟାଗଡ଼ରେ, ଦକ୍ଷିଣ କାଳୀ ବୋଲି ତାଙ୍କ ନାଁ କୁହାଯାଏ। ମାନେ ସେ ବହୁତ ପ୍ରସିଦ୍ଧ ଠାକୁରାଣୀ। ଏଇଟା ମୁଁ ଅନୁଭବ କରିଛି, ତାଙ୍କ ପାଖରେ ତୁମେ ଯାହା ମାନସିକ କର ପୁରା ଖୋଲା ହୃଦୟରେ, ତୁମେ କିନ୍ତୁ ତାହା ପାଇବ। ଏଇଟା ସତ କଥା। ଆଉ ମୋର ଆଜି ଗୋଟେ ମାନସିକ କରିବାର ଅଛି, ଦେଖାଯାଉ ମାଆଙ୍କର ଦୟା, ମା କ'ଣ କରୁଛନ୍ତି, ଏତିକି ହିଁ ଡାକୁଛି। ସେ ଯାଉ ଟିକେ ଚା ଟିକେ ପିଇଦେବି, କାରଣ ମାନ୍ଦାଳିଆ ଯେଉଁଠି ଲାଗୁଛି, ଚା ଟିକେ ପିଇଦେଲେ ପୁରା ହାଲକା ହେଇଯିବି, ତାପରେ ବାହାରିବି। ମୋ ଚା ପୁରା ରେଡ଼ି ହେଇଗଲା। ଏବେ ରେଡ଼ି ହେଇକି ବାହାରି ପଡ଼ିଲୁ, ଯାହାକି ନାଇଁ ନାଇଁ, ଏଇଟା ସାଇବାବା ମନ୍ଦିର ନୁହେଁ, ଆମର ଯେଉଁ କାଳୀ ମାଆଙ୍କ ମନ୍ଦିରକୁ ବାହାରି ପଡ଼ିଲୁ। ଏଇ ଦେଖ, ଏଇ ଶାଢ଼ୀଟା ଆକ୍ଚୁଆଲି ମୋ ଭାଉଜ ମୋତେ ପ୍ରଥମ କରିକି ମୋତେ ଦେଇଥିଲେ। ମୋ ପୁଅ ବି ବାହାରି ସାରିଲାଣି, ମୁଁ ବି ବାହାରି ପଡ଼ିଲି। ଏବେ ଯାଉଛୁ, ଯିବୁ, ଯାଉଛୁ।
हाँ, चलो।
ଚଲୋ।
मामा, चलो, जो पानी पीने चले। चलो।
କୋଉଟା?
ସେଇଟା, ସେଇଟା।
ଯା ଯା।
ମାମା।
କେତେ ଟଙ୍କା?
5 ଟଙ୍କା।
ତାହେଲେ ଦୀପ ଲଗେଇଲେ?
10 ଟଙ୍କା।
ଆଉ ଗୋଟେ ଦେଇଦିଅ।
ତମେ କୋଉଠି ଶୋଇ ପଡୁଛ ନା ଆମେ କୋଉଠି ଶୋଇ ପଡୁଛୁ?
ସେଠି ଚାଲ।
ଯିବା ଯିବା। ଆମେ ଆସିଥିଲୁ କ୍ରିଷ୍ଣାଙ୍କ ମନ୍ଦିରକୁ। ଗୋଟେ ଭଲ ଜିନିଷଟା ଦେଖ। ବାବା, ତଳକୁ ଗଲା, ତଳକୁ ଗଲା। ଇଏ ଗୋଟେ ପିଲା ମନ୍ଦିର ଆସିବ ଯେ ମନ୍ଦିର ଖାଲି ଚାରିପଟେ ଆସିକି ବୁଲିବ। ଚାଲେ।
ଚଲୋ।
ଚଲୋ।
ଚଲୋ, ଖାଲି ଦୌଡ଼ି ଦୌଡ଼ିକି ଚାଲ।
ଆଉ ତରକାରୀ।
ରୁହ ମା।
ମସ୍ତ, ସବୁବେଳେ ଭିଡ଼ ନାଇଁ? ଆଉ ଟେଷ୍ଟି ବି ନା?
ଆଚ୍ଛା ମାମା, କଣ କୁଆଡ଼େ ଖୋଲିବା? କଣ ମତେ ଫଟୋ ଖୋଲିବା ପଡ଼ା।
ଆଙ୍ଗ। ତୁ କୋଉ କେକ୍ ଖାଇବୁ? ଏଇ ଦିଲ ବାଲା ଏଇଟା?
କୁଆଡ଼େ ଗଲା ଯେ?
ତ ପାଣି ପିଇବା, ପାଣି ପିଇକି ଏଇଟା ଧର। ପାଣି ଆଗେ ପିଇ, ତାପରେ ନ ସେ ପରେ ଖାଇବୁ, ହେଲା?
ଏ ଭାଇ, ଆକୁ ଯାତ୍ରା ଭୋକ।
ଆଙ୍ଗର ଆଙ୍ଗର। ଆଉ ଟିକେ ପିଇ।